ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁଣୁ ପଞ୍ଚଲିଙ୍ଗେଶ୍ୱର। ଯୋଉ ଏଇଠି ସବୁ ଗାଡି ଫାଡି ସବୁ ଥୁଆ ହଉଛି ଷ୍ଟାଣ୍ଡ ପାଖରେ। ବାସ୍, ଆମେ ଉପରକୁ ଯିମୁ। ଆଉ ଆମର ସମସ୍ତେ ଆସିଗଲେଣି। ଆଉ ମୋ ଦେଇ ଆଉ ଆମ ସାର୍ ତ ଶୋଇଲେଣି। ଇଏ ମୋ ଦେଇ। ବାସ୍, ସେଇ ତ ଆମର ଛୁଆ ଗୁଡା ସବୁ ଆମେ ଖେଳୁଛୁ, ଭାଇ ପୁଅ ଖେଳୁଛି ଆଉ ଭାଉଜ। ଚାଲ ଯିବା ଆଗକୁ, କଣ ସବୁ ଦେଖିବା। ଆଉ ମେରା ଭାଇଆ।
भैया, अभी ଆମେ ଯିବା ଯେ ଉପରେ ଦେଖିବା।
ଆମ ପୁଅ ଏଠି ଖାଉଛି, ଖାଉନି, ବଦମାସ କରୁଛି। ତା ବୋଉ ତାର ଗୋଡେଇ ଗୋଡେଇ ତାକୁ
ଗୋଟେ ଗୋଟେ ଖୋଉଛି।
ଆପଣମାନେ ଦେଖିପାରୁଥିବେ, ଏଠି ଭୋଗ ସବୁ ବିକ୍ରି ହଉଛି ଆଉ ବହୁତ ଜିନିଷ ପଡିଛି ଏଠି। ଆଉ ଆପଣମାନେ ଦେଖିପାରୁଥିବେ, ସାଇଡରେ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଗୁଡା ଅଛି। ଦେଇ ହେରିକା ସବୁ କିଣୁଛନ୍ତି ଛୋଟ ଛୋଟ ମୂର୍ତ୍ତି ଗୁଡା। ତ ଆଗକୁ ଯିବା, ଆଗକୁ ଆହୁରି ବହୁତ ଦୋକାନ ଅଛି ଆଗକୁ, ତ ଆପଣମାନଙ୍କୁ ଦେଖାଉଛି। ଏଠି କୁରକୁରି ବିକ୍ରି ହଉଛି, ଦେଖିପାରୁଥିବେ କେତେ କେତେ ବଡ କୁରକୁରି।
ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କି ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ଆଗକୁ ଗଲେ ପାହାଡଟା ପଡିବ ଆଉ ପାହାଚ ବି ପଡିବ। ଆଉ ପିଛା ପଟେ ଦେଖିଥିବେ ତ ଦେଇ ଘର ସବୁ ଆସୁଛନ୍ତି। ଆଉ ଏପଟେ ବଣଟା ଦେଖିପାରୁଥିବେ ଆଉ ଦୋକାନ ବି ଏପଟେ ଅଛି। ଭାଇ, ଏପଟେ ହବ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ଗେଟ୍ ବାହାରେ ପହଞ୍ଚିଲୁ, ଯୋଉଠି ମେନ୍ ଗେଟ୍, ଯୋଉ ପାହାଚରେ ଚଢିବା ଉପରକୁ ଯିବା କହିଥିଲି, ଆଗକୁ ଗୋଟେ ଗେଟ୍ ପଡିବ। ଏଇଟା ହଉଛି ମେନ୍ ଗେଟ୍। ଆମ ଭାଇ ଠିଆ ହେଇଛି, ଏଠି ବି ଟିକେଟ କାଟୁଛନ୍ତି। ତାହେଲେ ଗେଟ୍ ଉପରେ ଚଢି ଚଢି ଯିବା, କଣ ହଉଛି ଆଗକୁ ଦେଖିବା। ଭାଇଆ, ଭାଇ ପୁରା ଥକି ଯାଇକି ପାଣି ପିଇଲାଣି, ଦେଖ, ପୁରା ପାଣି ପିଇଲାଣି। ହାୟ ହାୟ, ଶଙ୍କୁଲାଇ ଆସୁନା, ଶଙ୍କୁଲାଇ ତାଙ୍କର ଶୋଇଲେଣି। ଚାଲ ଉପରକୁ ଯିବା, ଦେଖିବା କଣ କଣ ଆଉ ଅଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆଗରୁ ପାଣି ଝରୁଥିଲା, ବର୍ତ୍ତମାନ ଏଇଠି ପାଣି ଝରୁନି, ଖରା ଦିନ ପାଇଁ ଶୁଖି ଯାଇଛି। ପାଣି ଝରୁଥିଲା। ତ ହେଇ ମୋ ଭାଇ ହେରିକା ହେଠି ତାର ହାଇ ହାଇ କଲେଣି। ଯିବା ଚାଲ ଭାଇଙ୍କ କତିକି। ଆସି ଆସି ଆଗରୁ ବି ଗୋଟେ ଛୋଟିଆ ମନ୍ଦିରଟେ ପଡିବ, କିନ୍ତୁ ଏଇଟା ସବୁ କଣ ଗେଟ୍ ଦିଆହେଇଛି, ଜଣା ପଡୁନି ଏଟା ମନ୍ଦିର। ସିଆଁ ଦିଟା ଅଛି। ଏପଟେ ତ ପାହାଡ। ଆପଣମାନେ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ଏମିତି କି ତାଙ୍କ ଭେଡା ସେମିତି ହେଇଛି। ଏଇଟା ବୋଧେ ଗୋଟେ ମୂର୍ତ୍ତିଟେ ବୋଧେ ଆକୁ ପୁରା ବନ୍ଦ କରାହେଇଛି। ଏପଟେ ଦେଖିପାରୁଥିବେ, ଏପଟେ ସବୁ ତ ବନ୍ଧା ହେଇଛି, ଦେଖିପାରୁଥିବେ, ସବୁ ବନ୍ଧା ହେଇଛି। ଆଉ ଏପଟେ ପୂଜା ମଣ୍ଡପଟା, ଏଟା ପୂଜା ମଣ୍ଡପଟା। ଆଉ ଏପଟଟା ହନୁମାନଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଠୁ ଭିତରୁ ତଳକୁ ଯିବା, ତଳକୁ ଯିବା, ଦେଖିବା।
ମୁଁ ବି ନେଇଯିବି।
ଏଠୁ ଗୋଟେ ନେଇନି। ଗୁରୁ ଗୁରୁ ଧନିଆ। ଆରେ, ଏଠି କଣ ହଉଛି? ଏଠି କଣ ହଉଛି?
ଏଇଟା ହେଲା ମେନ୍।